ଦୁର୍ଗାପୂଜାକୁ ନେଇ ବଢ଼ିଲା ଉତ୍ସାହ। ମୂର୍ତ୍ତି ବିବାଦରେ ପୂର୍ଣ୍ଣଚ୍ଛେଦ ଟାଣିଲେ ହାଇକୋର୍ଟ। ୪ ଫୁଟରୁ ଅଧିକ ଉଚ୍ଚତାର ମୂର୍ତ୍ତି କରିଥିବା ୯ଟି ମଣ୍ଡପକୁ ପୂଜା ପାଇଁ ଅନୁମତି ଦିଆଯାଇଛି। ଏହାକୁ ନେଇ କମିଟି କର୍ମକର୍ତ୍ତାଙ୍କ ଭିତରେ ଖେଳିଯାଇଛି ଖୁସି। କିନ୍ତୁ କମିଟିଗୁଡ଼ିକ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ମାନି ପୂଜା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ତୁଟିଲା ମୂର୍ତ୍ତି ବିବାଦ, ପୂଜାକୁ ମିଳିଲା ସବୁଜ ସଂକେତ। କଟକ ଦୁର୍ଗାପୂଜାରେ ମୂର୍ତ୍ତିର ଉଚ୍ଚତାକୁ ନେଇ ପୋଲିସ ଓ ପୂଜା କମିଟି ଗୁଡ଼ିକ ମଧ୍ୟରେ ଉପୁଜିଥିବା ବିବାଦର ସମାଧାନ କରିଛନ୍ତି ହାଇକୋର୍ଟ। ୪ ଫୁଟ ଉଚ୍ଚତାରୁ ବଡ଼ ମୂର୍ତ୍ତି ତିଆରି କରିଥିବା ସମସ୍ତ ମଣ୍ଡପକୁ ପୂଜା ପାଇଁ ଦେଇଛନ୍ତି ଅନୁମତି। କିନ୍ତୁ ସବୁ କମିଟି ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ମାନି ପୂଜା କରିବା ପାଇଁ ଜାରି କରିଛନ୍ତି ନିର୍ଦ୍ଦେଶ। ଏ ନିର୍ଦ୍ଦେଶନାମା କେବଳ କଟକ ଦଶହରା ପାଇଁ ହୋଇଛି। ପରବର୍ତ୍ତୀ ସାର୍ବଜନୀନ ପୂଜା ରାଜ୍ୟ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ନିୟମାବଳୀ ମୁତାବକ ହେବ ବୋଲି ହାଇକୋର୍ଟ ସ୍ପଷ୍ଟ କରିଦେଇଛନ୍ତି। କଟକ ସହରର ୯ଟି ମଣ୍ଡପ ସହିତ ପୁରୀ ଗୋସାଣୀ ଯାତ୍ରାର ୨୯ଟି ମଣ୍ଡପକୁ ମଧ୍ୟ ଯଥାରୀତି ପୂଜା ପାଇଁ ମଧ୍ୟ ଅନୁମତି ପ୍ରଦାନ କରିଛନ୍ତି କୋର୍ଟ।
ଯେଉଁ ଅର୍ଡରଟା ଆଜି ପାସ୍ ହେଉଛି, ଯେଉଁ ୯ଟା ମୂର୍ତ୍ତି ଆମର ୪ ଫୁଟରୁ ଅଧିକା କରିଛନ୍ତି, ସେଟା ଗୋଟେ ୱାନ୍ ଟାଇମ୍ ଅର୍ଡର ହଉ। ଏଟାକୁ ପ୍ରେସିଡେଣ୍ଟ ଭାବରେ ଗ୍ରହଣ କରିକି ଅଲଗା ଲୋକମାନେ ମୂର୍ତ୍ତି କାଲି ସକାଳେ ନ କରନ୍ତୁ ଏବଂ ଗୋଟେ ଆପ୍ରିସିଏସନ୍ ଦିଆଯାଉ ଯେଉଁମାନେ ୪ ଫୁଟ ଉଚ୍ଚତାର ମୂର୍ତ୍ତି କରିଛନ୍ତି। ତା ଛଡ଼ା ସରକାର ଏଇ ଇମର୍ସନଟାକୁ କିଭଳି ଭାବେ ରେଗୁଲେଟ୍ କରିବେ, ଏ ପ୍ରାର୍ଥନା ମଧ୍ୟ ଏଜି ଆଜି କରିଥିଲେ ଏବଂ ବିସର୍ଜନ ଇମର୍ସନ। ସୋ ମାନ୍ୟବର ହାଇକୋର୍ଟ ଏ ସମସ୍ତ ତଥ୍ୟକୁ, ସମସ୍ତ କଥାକୁ ଗ୍ରହଣ କରିଛନ୍ତି ଏବଂ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କିଭଳି ଭାବରେ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ସହିତ ପୂଜା କରାଯିବ।
ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବଡ଼ ମୂର୍ତ୍ତି ତିଆରି କରିଥିବା ପୂଜା କମିଟି ଗୁଡ଼ିକ ଆଶ୍ୱସ୍ତ। ଦୁର୍ଗା ପୂଜାକୁ ଆଉ ୩ ଦିନ ବାକି ଥିବାରୁ ଜୋରସୋରରେ ଆଗେଇ ଚାଲିଛି ମାଙ୍କ ମୃଣ୍ମୟୀ ମୂର୍ତ୍ତି ତିଆରି କାର୍ଯ୍ୟ। କିଛି ମଣ୍ଡପରେ ମାଙ୍କ ବସ୍ତ୍ର ଲାଗି କରାଯିବା ସହ ଆଭୂଷଣ ଲାଗି ଶେଷ ହୋଇଛି। ମୂର୍ତ୍ତି ଝାମେଲା ତୁଟିବା ପରେ ସରକାରଙ୍କ ଗାଇଡଲାଇନ୍ ନିଷ୍ଠାର ସହ ପାଳନ କରାଯିବ ବୋଲି କମିଟି କର୍ମକର୍ତ୍ତାମାନେ କହିଛନ୍ତି। ଚଳିତ ବର୍ଷ ମଣ୍ଡପରେ ସାଧାରଣ ଭକ୍ତଙ୍କ ଦର୍ଶନ ଉପରେ କଟକଣା ଜାରି କରାଯାଇଥିବାରୁ ସହରବାସୀ ମଧ୍ୟ ଏ ନିୟମ ପାଳନ କରିବେ ବୋଲି କହିଛନ୍ତି।
ଖୁସି ସବୁଠୁ ବେଶୀ କ'ଣ କି ଆମେ ଯାଇଥିଲୁ ନ୍ୟାୟ ନେବା ପାଇଁ, ନ୍ୟାୟ ଆମକୁ ମିଳିଛି। ମାନ୍ୟବର ହାଇକୋର୍ଟକୁ ବହୁତ ବହୁତ କୃତଜ୍ଞତା, ଆଉ କ'ଣ ତାଙ୍କୁ କହିପାରିବା। ଯେମିତି କୋଭିଡ ନିୟମ ଅନୁସାରେ ମନ୍ଦିର ଭିତରେ ଯେଉଁ ନନା ରହିବେ, ୭ ଜଣ ଯେଉଁ ପୂଜା କରିବେ, ତାଠୁ ଅଧିକା ମଣ୍ଡପ ଭିତରେ ପଶିପାରିବେନି।
ମନ ଭିତରେ ଭକ୍ତି ରଖି ଗାଇଡ଼ଲାଇନ୍ ନେଇ ଆମେ ଚାଲିବୁ, ତେଣୁ ଯାହା ବି ହେବ ତାକୁ ମୁଁ ଗାଇଡ଼ଲାଇନ୍ ସହ ଯିବାକୁ ପଡ଼ିବ।
କଟକରେ ଚଳିତ ବର୍ଷ କେବଳ ୯ଟି ମଣ୍ଡପକୁ ବାଦ୍ ଦେଲେ ଅନ୍ୟ ମଣ୍ଡପଗୁଡ଼ିକ ସରକାରୀ ନିର୍ଦ୍ଦେଶ ମାନି ୪ ଫୁଟ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି ତିଆରି କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଦ୍ୱିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।